କିଟ୍ ବିଶ୍ୱବିଦ୍ୟାଳୟରେ ଥିବା ବିଜୁ ପଟ୍ଟନାୟକ ଇଣ୍ଡୋର ଷ୍ଟାଡିୟମରେ ଆରମ୍ଭ ହୋଇଛି ୱିକେଣ୍ଡ ଭଲିବଲ ଟୁର୍ଣ୍ଣାମେଣ୍ଟ। ଓଡ଼ିଶା କ୍ରୀଡ଼ା ବିଭାଗ, କିଟ୍ କିସ୍ କ୍ରୀଡ଼ା ବିଭାଗ ଏବଂ ଓଡ଼ିଶା ଭଲିବଲ ଆସୋସିଏସନର ମିଳିତ ଉଦ୍ୟମରେ ଅନୁଷ୍ଠିତ ହେଉଛି ଭଲିବଲ ଟୁର୍ଣ୍ଣାମେଣ୍ଟ। ଏହି ଟୁର୍ଣ୍ଣାମେଣ୍ଟ ରାଜ୍ୟର ଛଅଟି ଜୋନ୍ ଭୁବନେଶ୍ୱର, ବ୍ରହ୍ମପୁର, ସମ୍ବଲପୁର, ବାଲେଶ୍ୱର, ଜଗତସିଂହପୁର ଓ ଫୁଲବାଣୀରେ ପର୍ଯ୍ୟାୟକ୍ରମେ ଖେଳାଯିବ। ପ୍ରତି ସପ୍ତାହରେ ଶନିବାର ଏବଂ ରବିବାର ମ୍ୟାଚ୍ ଖେଳାଯିବ। ଆଜି ଉଦ୍ଘାଟନୀ ଦିବସରେ ଭୁବନେଶ୍ୱର ଜୋନ୍ରେ ବିଭିନ୍ନ ଜିଲ୍ଲାରୁ 250 ଜଣ ପିଲା ଭାଗ ନେଇଛନ୍ତି। ସମସ୍ତ ଜୋନ୍ର ଟିମ୍ ମଧ୍ୟରୁ ଦୁଇଟି ବେଷ୍ଟ ଟିମ୍ ବଛାଯିବ। ସେ ଟିମ୍ ଇଣ୍ଟର ଜୋନ୍ ଖେଳିବେ। ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଥିବା ପ୍ରତିଯୋଗୀଙ୍କ ମଧ୍ୟରୁ ବଛା ବଛା ଖେଳାଳିଙ୍କୁ ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ପ୍ରଶିକ୍ଷଣ ଦିଆଯିବ। ଭଲିବଲ ଫେଡେରେସନ ଅଫ୍ ଇଣ୍ଡିଆର ସଭାପତି ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ସମସ୍ତ ଖେଳାଳିଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଉଦ୍ଘାଟନୀ ଉତ୍ସବରେ କିଟ୍ ଏବଂ କିସ୍ କ୍ରୀଡ଼ା ବିଭାଗର ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ, ଅଲ୍ ଓଡ଼ିଶା ଚେସ୍ ଆସୋସିଏସନର ସେକ୍ରେଟାରୀ ଦେବବ୍ରତ ଭଟ୍ଟ, ସିନିୟର ଇଣ୍ଡିଆ ୱିମେନ୍ ଟିମ୍ର ହେଡ୍ କୋଚ୍ ପ୍ରତିମା ସିଂ ଚୌହାନ ପ୍ରମୁଖ ଉପସ୍ଥିତ ରହିଥିଲେ।
ପ୍ରଥମେ ତ ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେବି ଯେ ତାଙ୍କର ଯେଉଁ ବର୍ତ୍ତମାନ ସବୁ ସ୍ପୋର୍ଟସକୁ ସେମାନେ ଅଗ୍ରାଧିକାର ଦେଉଛନ୍ତି ଏବଂ ସବୁ ସ୍ପୋର୍ଟସକୁ ଫାସିଲିଟି କ୍ରିଏଟ୍ କରିବା ସହିତ ସବୁ ସ୍ପୋର୍ଟସ କେମିତି ଗ୍ରାସ୍ ରୁଟ୍ରେ ଇମ୍ପ୍ରୁଭମେଣ୍ଟ ହେବ, ସେଇଟା ପାଇଁ ସେମାନେ ଅଗ୍ରାଧିକାର ଦେଉଛନ୍ତି। ତେଣୁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଯେ ଓଡ଼ିଶାକୁ ସ୍ପୋର୍ଟସରେ ସେମାନେ ଗୋଟେ ଅଗ୍ରଣୀ ରାଜ୍ୟ କରିବାକୁ ଚେଷ୍ଟା କରୁଛନ୍ତି। ତା ସହିତ ଭିନିଲ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଦେବି ଯେ ଏ ଯେଉଁ ୱିକେଣ୍ଡ ଭଲିବଲଟା, ଏଇ ୱିକେଣ୍ଡ ଭଲିବଲଟାକୁ ସେ ଆରମ୍ଭ କରିଥିଲେ ଯେ ଗ୍ରାସ୍ ରୁଟ୍ରେ ଯେଉଁ ପିଲାମାନେ ଅଛନ୍ତି, ଗାଁ ଗହଳିରେ ଯେଉଁ ପିଲା ଅଛନ୍ତି, ଓଡ଼ିଶାରେ ଟୋଟାଲ୍ ଛଅଟା ଜୋନ୍ କରାହେଇଛି, ଯେଉଁଥିରେ କି ଆପଣଙ୍କର କନ୍ଧମାଳଠୁ ଆରମ୍ଭ କରିକିରି ବାଲେଶ୍ୱର, ଆପଣଙ୍କର ସମ୍ବଲପୁର, ଜଗତସିଂହପୁର, ବର୍ତ୍ତମାନ ଭୁବନେଶ୍ୱରରେ ଆଜି ଏଇଟା ଉଦ୍ଘାଟନ ହେଲା। ଏଥିରେ ଅଣ୍ଡର 18, ଅଣ୍ଡର 16, ଅଣ୍ଡର 14ର ଯେଉଁ ଏଜ୍ ଗ୍ରୁପ୍ର ପିଲାମାନେ ଖେଳିବା ପାଇଁ ସୁଯୋଗ ପାଉନା। ଆମର ସାଧାରଣତଃ ଯେଉଁ ଇଣ୍ଟର ଡିଷ୍ଟ୍ରିକ୍ଟ ହୁଏ, ସେଗୁଡ଼ା ସିନିୟର ବର୍ଗରେ ହୁଏ। ତେଣୁ ସେମାନଙ୍କୁ ଆଣିକିରି ତାଙ୍କର ଗୋଟେ ର୍ୟାଙ୍କିଙ୍ଗ ସିଷ୍ଟମ୍ କରି ତାଙ୍କ ଭିତରେ ଯିଏ ଭଲ ପ୍ଲେୟାର ଅଛନ୍ତି ତାଙ୍କୁ କ୍ୟାମ୍ପ କରିକିରି ମାନେ ବାଛିକିରି ଖେଲୋ ଇଣ୍ଡିଆ ୟୁନିଭର୍ସିଟି ଗେମ୍ରେ କିମ୍ବା ଖେଲୋ ଇଣ୍ଡିଆ ୟୁଥ୍ ଗେମ୍ରେ ଯେମିତି ଓଡ଼ିଶା ମେଡ଼ାଲ ପାଇବ, ସେଥିପାଇଁ ଓଡ଼ିଶା ସରକାର ଗୋଟେ ପ୍ରଚେଷ୍ଟା ଜାରି ରଖିଛନ୍ତି। ଏବଂ ପ୍ରଫେସର ଅଚ୍ୟୁତ ସାମନ୍ତ ସାର୍ଙ୍କୁ ଧନ୍ୟବାଦ ଦେବି ଯେ ସିଏ ଏତେ ବଢ଼ିଆ ଫାସିଲିଟିଠୁ ଆରମ୍ଭ କରି ସବୁ ପ୍ରକାର ଆରେଞ୍ଜମେଣ୍ଟ କରିଛନ୍ତି ଏବଂ ପର୍ଟିକୁଲାରଲି ଭଲିବଲ ଫେଡେରେସନରେ ସେ ସଭାପତି ହେଲା ପରେ ଭଲିବଲଟାକୁ କେମିତି ଗ୍ରାମାଞ୍ଚଳରେ ଗ୍ରାସ୍ ରୁଟ୍ରେ ଏବଂ କେବଳ ଓଡ଼ିଶା ନୁହଁ, ଅନ୍ୟ ରାଜ୍ୟମାନଙ୍କରେ ମଧ୍ୟ କେମିତି ଭଲ ଭାବରେ ଭଲିବଲ ଖେଳାଯାଇପାରିବ ଏବଂ ଖେଳାଳିମାନଙ୍କୁ ସବୁ ସୁବିଧା ସୁଯୋଗ ମିଳିବ, ତାର ଚେଷ୍ଟା ଜାରି ରଖିଛନ୍ତି।
ତେଣୁ ଏଇ ଯେଉଁ ପଦକ୍ଷେପ ନେଇଛି, ଗ୍ରାସ୍ ରୁଟ୍ରୁ ପିଲା ଆଣିକି ବର୍ତ୍ତମାନ ଖେଳେଇବ ଏବଂ ସେଇ ପିଲାମାନଙ୍କୁ ନେଇକି ବିଭିନ୍ନ ହଷ୍ଟେଲ, ଯେଉଁ ଆମର ସ୍ପୋର୍ଟସ ହଷ୍ଟେଲ ଅଛି, ସେଇଠି ରଖିବା ପାଇଁ ବି ଯଦି ଆମର ସେମିତି ଟ୍ୟାଲେଣ୍ଟେଡ଼ ପିଲା ବାହାରିଲେ, ତାହେଲେ ସେମିତି ବିଭିନ୍ନ ହଷ୍ଟେଲରେ ରହିବା ପାଇଁ ବ୍ୟବସ୍ଥା ବି କରାଯିବ। ଆଉ ଏଇ ଯେଉଁ ପିଲାମାନଙ୍କୁ ରହିବା ଖାଇବା ବ୍ୟବସ୍ଥା କିଟ୍ରେ କରାଯାଇଛି, ଏଇ ବ୍ୟବସ୍ଥାଟା ଆଉ କେଉଁଠି ଆପଣ ଇଣ୍ଡିଆ ସାରା ଗଲେ ବି ପାଇବେନି। କିଟ୍ରେ ଯେତେ ସୁନ୍ଦର ବ୍ୟବସ୍ଥା ହେଇଛି।
ଏଠି ଆସି ଖେଳିଲା ବେଳେ ବହୁତ ଭଲ ଲାଗିଲା। ଆରେଞ୍ଜମେଣ୍ଟ ଏଠି ଭଲ, ରିଫରି ଏସବୁ ସବୁ ଠିକ୍, ଡିସିସନ୍ ଭଲ ଦେଲେ, ଡିସିସନ୍ ଫିସିସନ୍ ସବୁ ଦେଲେ। ଆଉ ଆମେ କିଟ୍ ପଟୁ ଖେଳୁଛୁ। ରୁମ୍ ଭଲ ଦେଇଛନ୍ତି, ଖାଇବା ବି ଭଲ ଦେଉଛନ୍ତି। ଆଉ ଏଠି ସବୁ ଜିନିଷର ସୁବିଧା ଅଛି, ଫ୍ୟାସିଲିଟି ଅଛି।